କେନ୍ଦ୍ର ସରକାର 2021 ଶୀତକାଳୀନ ଅଧିବେଶନରେ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ ଆଣିବାକୁ ଯାଉଛନ୍ତି। ଏହି ଆଇନରେ କିଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଗ୍ରାହକ, ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ। ଏକ ବିଶାଳ ରାଲିରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାଙ୍କ କର୍ମଚାରୀମାନେ ବିକ୍ଷୋଭ ସଭା କରିଥିଲେ। ଏଥିରେ ପ୍ରାକ୍ତନ ବରିଷ୍ଠ ବ୍ୟାଙ୍କ ନେତା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦେବବ୍ରତ ପଟ୍ଟନାୟକ, ସୀତାକାନ୍ତ ମହାନ୍ତ, କାନାରା ବ୍ୟାଙ୍କର ସାଧଇ ଟୁଡୁ, ରଜତ ନେତା, ବ୍ୟାଙ୍କ ଅଫ୍ ଇଣ୍ଡିଆର ତାରସ ଇପିଲ ସୋରେନ, ସୁରାଇ ମୁର୍ମୁ ପ୍ରମୁଖଙ୍କ ସମେତ ବହୁ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ଏହି ବ୍ୟାଙ୍କ ମାରଣ ନୀତି ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ନେତୃବୃନ୍ଦ ସୂଚନା ଦେଇଛନ୍ତି।
प्राइवेटाइजेशन को रोकना होगा, हमारी मांगे अब को पूरी करनी होगी। और जो बैंक के प्राइवेटाइजेशन या अदर कंपनी को जो प्राइवेट कर रही है वो सरकार, उसको बैकफुट पे जाना पड़ेगा। हम लोग सरकार से जवाब मांगेंगे और आगे लड़ाई हम लोगों की जारी रहेगी। हम लोग पार्लियामेंट तक लड़ाई करेंगे और सरकार को जवाब देना पड़ेगा।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।